ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ଗୋ ମାଫିଆଙ୍କ ଘରେ ଚଢ଼ାଉ ହୋଇଛି। ଜିଲ୍ଲାର 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ମୟୁରଭଞ୍ଜ ପୋଲିସ। ରାଇରଙ୍ଗପୁର ଥାନା ଅନ୍ତର୍ଗତ ଦେଓଗାଁ ଏବଂ ସାତପଉଟିଆ ଅଞ୍ଚଳରୁ ନଗଦ 11 ଲକ୍ଷ ଟଙ୍କା ସହିତ 12 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା, ୫ଟି ଚାରି ଚକିଆ, ୪ଟି ୨ ଚକିଆ ଗାଡ଼ି ଜବତ ହୋଇଛି। ବୈଶିଙ୍ଗା ଥାନା ଅଞ୍ଚଳରେ ୪ଟି ସ୍ଥାନରେ, ରାଇରଙ୍ଗପୁର ଥାନା ଅଞ୍ଚଳର ୩ଟି ସ୍ଥାନରେ, ଝାରପୋଖରିଆ ଥାନା ଅଞ୍ଚଳର ୩ଟି ସ୍ଥାନରେ, ବାରିପଦା ଥାନା ଅଞ୍ଚଳର ୩ଟି ସ୍ଥାନରେ, ଶୁଳିଆପଦା ଏବଂ ବାଙ୍ଗିରିପୋଷି ଥାନା ଅଞ୍ଚଳରୁ ଗୋଟିଏ ଲେଖାଏଁ ସ୍ଥାନରେ ଏହି ଚଢ଼ାଉ ଜାରି ରହିଥିବା ସୂଚନା ରହିଛି। ଅଭିଜିତ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଅଭିଜିତ, କ'ଣ ଅଧିକ ତଥ୍ୟ?
ଦେଖନ୍ତୁ ନଳିନୀ, ଯୋଉଭଳି ଭାବରେ ଭୋର ସକାଳୁ 5ଟା 5:30 ବେଳୁ ଏଇ ଯୋଉ ଆରମ୍ଭ କରାହେଇଛି, ଗୋଟେ ପୁରା ବଡ ମୁଭମେଣ୍ଟ ଜିଲ୍ଲା ପୋଲିସ ନେଇଛି। ସେ ଏଇଟା ବହୁତ ଦିନ ଧରିକି ସେମାନେ ପ୍ଲାନିଂ କରୁଥିଲେ ଜିଲ୍ଲା ପୋଲିସ, ଯାହା ଏସପିଙ୍କ କହିବା କଥା। କାରଣ ଆପଣ ଦେଖିଥିବେ, ଯେତେବେଳେ ବିଭିନ୍ନ ସମୟରେ ଆମେ ମଧ୍ୟ ଖବର ଦେଇଛୁ ଯେ ଯଦି ଗତ 6 ମାସ କି 7 ମାସ ଆମେ ସମୟ ଦବା, ତାହେଲେ ଏଇ ସମୟ ମଧ୍ୟରେ ଗୋ ଚାଲାଣର ସଂଖ୍ୟା ଏବଂ ତାର ପରିମାଣ ଖୁବ ଅଧିକ ହେଇଯାଇଥିଲା। ଏବଂ ତା ସହିତ ସବୁଠୁ ବଡ ଜିନିଷ ହେଲା ଯେ ଗୋ ଚାଲାଣ ବେଳେ ଅମାନୁଷିକତା କିଭଳି ଭାବରେ କରାହେଇଛି, ଯେ ଗାଈ ମାନଙ୍କ ଉପରେ ଯୋଉଭଳି ଭାବରେ ନୃଶଂସ ଅତ୍ୟାଚାର କରି ତାଙ୍କୁ ଗୋ ଚାଲାଣ କରାଯାଇଛି, ଏଇ ସମସ୍ତ ତଥ୍ୟକୁ ନେଇକି ସରକାରୀ ସ୍ତରରୁ ସମସ୍ତ ଜିଲ୍ଲାକୁ, ଯୋଉ ଯୋଉ ଜିଲ୍ଲା ଧରିକିରି ଗୋ ଚାଲାଣ ହଉଥିଲା, ସମସ୍ତ ଜିଲ୍ଲାକୁ ଏସପିଙ୍କ ମାଧ୍ୟମରେ ଏହାକୁ ଗୋଟେ ବଡ ପ୍ଲାନିଂ କରାହେଇଥିଲା। ଏବଂ ଏକାକାଳୀନ ଯେ ଯେମିତି ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, ମୟୁରଭଞ୍ଜ ଯୋଉ ଗୋ ଚାଲାଣର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ରାସ୍ତା, ଜାତୀୟ ରାଜପଥ 49, 16 ଏବଂ 18, ଆପଣ ତିନିଟି ଜାଗାରେ ଯୋଉଟା କନେକ୍ଟେଡ ହେଇକି ରହିଛି। ତେଣୁ ଏଇ ତିନିଟି ଜିଲ୍ଲାରେ ବର୍ତ୍ତମାନ ଯେତେବେଳେ ପୁରା ହଉଛି ଚଢଉ ଏବଂ ବିଭିନ୍ନ ସ୍ଥାନରେ ଯୋଉ ତାଙ୍କର ଧନ ସମ୍ପତ୍ତି ତାଙ୍କୁ ରଖାହଉଛି ଏବଂ ଅଟକ ରଖି ତାଙ୍କୁ ପଚରା ଉଚରା ହଉଛି ଯେ କେତେ ଦିନ ଧରିକି ଗୋ ଚାଲାଣ ଚାଲିଥିଲା ଏବଂ କୋଉ କୋଉ ଜାଗାରେ ମାନେ ନୂଆ ଚେନ୍ ବା ନୂଆ ଗୋ ଚାଲାଣକାରୀଙ୍କର ସୃଷ୍ଟି ହେଇଛି, ସେ ତମାମ ଜିନିଷକୁ ଏବେ ପୋଲିସ ଏଠି ଛାନଭିନ କରୁଛି। ଏବଂ ମୟୁରଭଞ୍ଜ ଜିଲ୍ଲାର ଯୋଉ 15ଟି ଜାଗାରେ ବର୍ତ୍ତମାନ ହେଇଛି, ସେ ଜଣାଶୁଣା ଯୋଉ ଗୋ ଚାଲାଣ ଥିଲେ ତାଙ୍କ ସହିତ ଆଉ 8 ଜଣଙ୍କର ଅଧିକ ନୂଆ ବେପାରୀ। ସବୁଠୁ ବଡ କଥା ହଉଛି, ଯୋଉମାନେ ଗୋ ଚାଲାଣକାରୀ ଆଗରୁ ଥିଲେ, ଯୋଉମାନଙ୍କର ରେକର୍ଡ ଥିଲା, ତାଙ୍କୁ ତ ଚଢଉ କରାହେଇଛି, ତାଙ୍କ ସହିତ ଆଉ 8 ଜଣ ନୂଆ ଚଢଉ ଜାଗାରେ ସ୍ଥାନ କରାହେଇଛି ଯେ ଏମାନେ ଏବେ ନୂଆ ଏ ବିଜନେସକୁ ବା ଏ ବେପାରକୁ ଓହ୍ଲେଇଛନ୍ତି।
ବିଲକୁଲ, ଏମାନଙ୍କୁ ଆଉ ଛଡାଯିବ ନାହିଁ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଅଭିଜିତ।